ପୂର୍ବ କ୍ଲାସ୍ରେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢ଼ିଥିଲେ। ଆଜିର ଏହି କ୍ଲାସ୍ରେ ଆମେ ତାପ ଉତ୍ପାଦୀ ପ୍ରକ୍ରିୟା ଠାରୁ ପଢ଼ିବା। ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ଦେଖନ୍ତୁ, ଆମେ ତୁମ ପାଇଁ କାମ 1.4, ଅର୍ଥାତ୍ ଯେତେବେଳେ ଆମେ ପୂର୍ବ କ୍ଲାସ୍ରେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢ଼ୁଥିଲେ, ସେଠାରେ ଆମେ ଯେଉଁ ଏଇ ତୁମ ପାଇଁ କାମ 1.4 ଥିଲା, ଏଥିରେ ଆମେ ପଢ଼ିଥିଲେ ଯେ କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂର୍ଣ୍ଣ ଉତ୍ପନ୍ନ ହୁଏ। ତାମାନେ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼ H2O ମାନେ ଜଳ ସହିତ ପ୍ରତିକ୍ରିୟା କଲା, ରାସାୟନିକ ପ୍ରତିକ୍ରିୟା କରି CaOH2 ଅର୍ଥାତ୍ ଶମିତ ଚୂର୍ଣ୍ଣ ସୃଷ୍ଟି ହେଲା ଏବଂ ଏଥିସହିତ ତାପ ମଧ୍ୟ ଉତ୍ପନ୍ନ ହେଲା। ତେଣୁ ଏଇ ଜିନିଷଟି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତେଣୁ ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣ ମାନେ ମିଶ୍ରଣଟି ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି। ତେଣୁ ସେଠାରେ ଯେଉଁ ମିଶ୍ରଣଟି ଥିଲା ତାହା ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତେଣୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ବହୁତ ଇଜି, ଯେକୌଣସି ପିଲା ବି ମନେ ରଖିପାରିବେ। ଭଲ ଭାବରେ ମନେ ରଖ ଯେ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ, ବାଁ ପଟାକୁ କହନ୍ତି ପ୍ରତିକାରକ, ଡାହାଣ ପଟାକୁ କହନ୍ତି ଉତ୍ପାଦ। ତେଣୁ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ସେହି ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟାର ଆଉ କେତେକ ଉଦାହରଣ ଦେଖିବା ଆମେ। ଦେଖ ଏଇଠି CH4 plus 2O2 ରାସାୟନିକ ପ୍ରତିକ୍ରିୟା ଘଟି CO2 plus 2H2 ସୃଷ୍ଟି କରେ ଏବଂ ପ୍ଲସ୍ ତାପ ସୃଷ୍ଟି କରେ ନା କ'ଣ, ତାପ ଉତ୍ପାଦ କରେ। ପ୍ରାକୃତିକ ଗ୍ୟାସ୍ର ଦହନର ଏଇଟା ହେଉଛି ଇକ୍ୱେସନ୍। ଏବଂ ଠିକ୍ ସେମିତି ଶ୍ୱାସକ୍ରିୟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏ କଥାକୁ ଭଲ ଭାବରେ ମନେ ରଖ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଆମେ ବଞ୍ଚିବା ପାଇଁ ଆମର ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଆମେ ଖାଦ୍ୟରୁ ସମସ୍ତେ ଶକ୍ତି ପାଉଛେ ଏବଂ ଯେତେବେଳେ ମାନେ ପରିପାକ ପ୍ରକ୍ରିୟା ଘଟୁଛି, ମାନେ ଯେଉଁ କହୁଛେ ଆମେ ଡାଇଜେସନ୍ ଯେତେବେଳେ ଆମର ହେଉଛି, ସେତେବେଳେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଏକ୍ଜାମ୍ପଲ୍ ଯଦି ତୁମମାନଙ୍କୁ ଦେଇକି ବୁଝେଇବି, ତାହେଲେ ଭାତ, ଆଳୁ ଆଉ ରୁଟିରେ ଶ୍ୱେତସାର ରହିଛି। ତେଣୁ ପରିପାକ ପ୍ରକ୍ରିୟା ହେତୁ ଏଇ ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ତେଣୁ ଆମେ ଜାଣିଛେ ଭାତ, ଆଳୁ ଆଉ ରୁଟିରେ ଏଇ ଖାଦ୍ୟ ଗୁଡ଼ିକରେ ଶ୍ୱେତସାର ରହିଛି। ତେଣୁ ଯେତେବେଳେ ଯେଉଁ ପରିପାକ ପ୍ରକ୍ରିୟା ଘଟିବ, ସେତେବେଳେ ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜ ମାନେ C6H12O6 ସୃଷ୍ଟି ହୁଏ। ଏବଂ ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା ବା ରେସ୍ପାଇରେସନ୍। ତେଣୁ ଏହାପରେ କ'ଣ ହେବ? ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇଥିବା ଶ୍ୱେତସାର ଜାତୀୟ ଖାଦ୍ୟ, ସେଗୁଡ଼ିକ ସରଳୀକୃତ ହୋଇକି ସେଥିରୁ ପରିପାକ ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜ ସୃଷ୍ଟି ହେବ। ଏବଂ ଗ୍ଲୁକୋଜ ସୃଷ୍ଟି ହେଲା ପରେ ସେଇ ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଯେଉଁ ଅକ୍ସିଜେନ୍ ରହିଛି ବା ଅମ୍ଳଜାନ ଯେଉଁ ରହିଛି, ସେଇ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ରାସାୟନିକ ପ୍ରତିକ୍ରିୟା କରି ଆମ ଶରୀରକୁ ଶକ୍ତି ଦେଇଥାଏ। ତେଣୁ ଏହି ପ୍ରତିକ୍ରିୟାର ଆଉ ଗୋଟେ ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଏହାର ଇକ୍ୱେସନ୍ ଯଦି ଦେଖିବା, C6H12O6 plus 6O2 ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ 6CO2 plus 6H2O plus energy। ଏଟା ଦେଖ, ତାପ ଉତ୍ପନ୍ନ ହେଲା, ବୁଝିଲେ ସମସ୍ତେ? ତେଣୁ ଏହି ଇକ୍ୱେସନ୍ ଟିକେ ମନେ ରଖ। ଏବଂ ଗ୍ଲୁକୋଜର ସଂକେତ ହେଉଛି C6H12O6। ଏହି ସଂକେତଟିକୁ ବି ମନେ ରଖ। ଏଇ କୋଶ୍ଚିନ୍ଟି ପରୀକ୍ଷାରେ ବାରମ୍ବାର ଆସୁଛି। ଏହାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟାର, ତେବେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଗଛର ଯେଉଁ ଦ୍ରବ୍ୟ ରହିଛି, ସେଇ ଦ୍ରବ୍ୟ ଗୁଡ଼ାକର ବିଘଟନ ଘଟିକି ସେଗୁଡ଼ିକ ଖତରେ ପରିଣତ ହେଉଛି ମଧ୍ୟ ଗୋଟିଏ ପ୍ରକାରର ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଏଇଆ ସମସ୍ତେ ବୁଝିଥିବେ। ଏଥର ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା ପାଇଁ ଆମକୁ ଗୋଟିଏ ତୁମ ପାଇଁ କାମ କରିବାକୁ ପଡ଼ିବ, ଯେଉଁଟା ଦେଇଛି 1.5।
କ'ଣ କରିବ ନା ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ଗୋଟେ ଶୁଷ୍କ ସ୍ଫୁଟନ ନଳୀରେ କ'ଣ କରିବ ନା 2 ଗ୍ରାମର ଫେରସ୍ ସଲଫେଟ୍ ସ୍ଫଟିକ ନେବା। ତାପରେ କ'ଣ କରିବା ଦେଖିବା। ଏବଂ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ତାପରେ ଲକ୍ଷ୍ୟ କର ଏବଂ ଚିତ୍ର 1.4 ଦର୍ଶାଯାଇଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଯେମିତି 1.4ରେ ଯେଉଁ ଦେଖ, ଏଠି ଚିତ୍ର 1.4, ଏଠି ଯେମିତି ଗୋଟେ ବର୍ଣ୍ଣର ଦେଖ, ଏଠି କହୁଛି ଆଉ ଥରେ। କ'ଣ କଲ? ତା ରଙ୍ଗକୁ ଲକ୍ଷ୍ୟ କରିବ ଏବଂ ଯେମିତି ଏଇ ଚିତ୍ରଟାରେ ସ୍ଫୁଟନ ନଳୀକୁ ଦର୍ଶାଯାଇଛି, ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କରିବ। ଦେଖ, ଏଠି ଯେଉଁ ବର୍ଣ୍ଣର ରହିଛି ବା ଏଟାକୁ ସ୍ପିରିଟ୍ ଲ୍ୟାମ୍ପ ମଧ୍ୟ କହନ୍ତି, ଏଥିରେ ତୁମେ ତାକୁ ଗରମ କରିବ, ଯେମିତି ଏଠାରେ ଗରମ କରାଯାଉଛି ଦେଖ ଏଠି, ବୁଝିଲ? ଏବଂ ସେଫ୍ଟିର ସହିତ ଯେକୌଣସି ଗୋଟେ ଇଏରେ ଧରିବ ଏଟାକୁ ଏବଂ ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଏବଂ ଯେତେବେଳେ ଗରମ କରିସାରିବ ତୁମେ, ସେତେବେଳେ ସ୍ଫଟିକ ଗୁଡ଼ାକର ରଙ୍ଗରେ କ'ଣ ପରିବର୍ତ୍ତନ ଆସିଛି ତୁମେ ଦେଖିବ। ଦେଖ, ଦେଖିପାରୁଛ କି ପିଲାମାନେ ଯେ ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି? ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗଟା କ'ଣ ହେଇଯାଇଛି ନା ବଦଳି ଯାଇଛି ଏବଂ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। ଏବଂ ଯେଉଁ ଗନ୍ଧକ ଜଳିଲେ ଯେମିତି ଗୋଟେ ଗନ୍ଧ ବାହାରିବ, ଲାକ୍ଷଣିକ ଗନ୍ଧ ତାକୁ କହନ୍ତି, ସେମିତି ତୁମେ ଶୁଙ୍ଘି ପାରୁଥିବ। ଏହାପରେ ଏହାର ଇକ୍ୱେସନ୍ଟି ହେବ କ'ଣ ନା 2 FeSO4 ତାପ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି Fe2O3 plus SO2 plus SO3 ସୃଷ୍ଟି କରେ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକ୍ରିୟାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି। ତେଣୁ ଏଠାରେ ତୁମେ ପିଲାମାନେ ଦେଖିପାରୁଥିବ, ଏଠି ଦେଖ ଭଲ ଭାବରେ, ଗୋଟେ ପ୍ରତିକାରକ ବିଘଟିତ ହୋଇକି ଏଠି ତିନିଟା ଉତ୍ପାଦ ସୃଷ୍ଟି ହୋଇଯାଇଛି। ତେଣୁ ଏହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଦେଖ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେଉଁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ମିଶିକି ଯଦି ଗୋଟିଏ ସୃଷ୍ଟି ହେଉଥିବ, କ'ଣ ସରି, ପ୍ରତିକାରକ ମିଶିକି ଯଦି ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିବ, ତାକୁ ଆମେ କହୁଥିଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଠିକ୍ ସେମିତି ଯଦି ଦୁଇ ଯେଉଁ ଗୋଟିଏ ଏକମାତ୍ର ପ୍ରତିକ୍ରିୟାକରୁ ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି ହେଉଥିବ, ତେବେ ତାକୁ ଆମେ କହିବା ଏଠାରେ ବିଘଟନ ପ୍ରତିକ୍ରିୟା। ବୁଝିଗଲେ ସମସ୍ତେ? ଏବଂ ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ। ମନେ ରଖ, ଯଦି ଫେରସ୍ ସଲଫେଟ୍ ସ୍ଫଟିକକୁ ତୁମେ ଗରମ କରିବ, ତେବେ ତାହା ଜଳକୁ ହରାଇଥାଏ ବା ପାଣିକି ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ମଧ୍ୟ ବଦଳିଯାଏ। ତାପରେ ଏହା ଫେରିକ୍ ଅକ୍ସାଇଡ଼ରେ ଏବଂ ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼କୁ ବିଘଟିତ ହୁଏ ଏବଂ SO2 ଓ SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼ ଏକ କଠିନ ପଦାର୍ଥ। ଏବଂ ଗୋଟେ କଥା ମନେ ରଖ, SO2 ଆଉ SO3 ଏ ଦୁଇଟି ହେଉଛି ଗ୍ୟାସ୍, କିନ୍ତୁ ଫେରିକ୍ ଅକ୍ସାଇଡ଼ ହେଉଛି ଗୋଟେ କଠିନ ପଦାର୍ଥ। ଏହାପରେ ଦେଖିବା ନେକ୍ସଟ ଯେ ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍ର କ୍ୟାଲସିୟମ୍ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। କ୍ୟାଲସିୟମ୍ କାର୍ବୋନେଟ୍ର କ୍ୟାଲସିୟମ୍ ଅକ୍ସାଇଡ଼ ଏବଂ କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଘଟିବା ହେଉଛି ମଧ୍ୟ ଗୋଟିଏ ଯେଉଁ ବିଘଟନ ପ୍ରତିକ୍ରିୟା ଏବଂ ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ଏ ଯେଉଁ ଘଟଣାଟା ଆମେ ପଢ଼ିଲେ, ଏହା ବିଭିନ୍ନ ପ୍ରକାରର, ଏ ଯେଉଁ ପ୍ରତିକ୍ରିୟାଟା ବିଭିନ୍ନ ପ୍ରକାରର ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ଏବଂ କ୍ୟାଲସିୟମ୍ ଅକ୍ସାଇଡ଼କୁ ଚୂନ କିମ୍ବା କଲି ଚୂନ କହନ୍ତି। ମନେ ରଖ, କ୍ୟାଲସିୟମ୍ ଅକ୍ସାଇଡ଼କୁ କଲି ଚୂନ କହନ୍ତି, ବୁଝିପାରିଲ? କ୍ୱିକ୍ ଲାଇମ୍। ଏବଂ ଏହାର ବହୁଳ ବ୍ୟବହାର ରହିଛି, ଯେମିତିକି କଲି ଚୂନକୁ ଆମେ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରୁଛେ। ଏହା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖ ଯେ କଲି ଚୂନକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛେ ଏବଂ ସେଇ ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ଆମେ କଲି ଚୂନକୁ ଅଧିକ ବ୍ୟବହାର କରୁଛେ। ଏବଂ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଦେଖ, ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନଟି ଘଟୁଛି, ତାକୁ ଆମେ କହୁ ତାପୀୟ ବିଘଟନ। ଯେମିତି ଦେଖ, ଏଠାରେ ଚୂନ ପଥର COCH3 ତାପ ଉପସ୍ଥିତିରେ CaO plus CO2 ସୃଷ୍ଟି କଲା। ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା। ଏହାକୁ ଆମେ ଏକ ତାପୀୟ ବିଘଟନ ପ୍ରତିକ୍ରିୟା ମଧ୍ୟ କହିପାରିବା। କାହିଁକି? କାରଣ ତାପ ଉପସ୍ଥିତିରେ ଯାହା ବିଘଟନ ଘଟୁଛି, ସେ ପ୍ରତିକ୍ରିୟାକୁ ବା ତାପ ପ୍ରୟୋଗ ଦ୍ୱାରା ଯାହା ବିଘଟନ ଘଟୁଛି, ତାକୁ ଆମେ କହିବା ତାପୀୟ ବିଘଟନ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଏଠାରେ ଦେଖ, ତୁମ ପାଇଁ ଗୋଟିଏ କାମ ଦେଇଛି 1.6। ତେଣୁ ତୁମ ପାଇଁ କାମ 1.6 ଠାରୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଏବଂ ଯଦି ବି କିଛି ଡାଉଟ୍ ରହିଛି, ଯେଉଁ ଆଜି ପଢ଼ିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା ଏବଂ ତାପୀୟ ବିଘଟନ, ଏହା ଉପରେ ଯଦି କୌଣସି ଡାଉଟ୍ ରହିଛି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ ଏବଂ ରେଗୁଲାର କ୍ଲାସ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। Thank you.